ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଜେନକୁ। ଓଡ଼ିଶାର ସମସ୍ତ ଜୁନିୟର ଟିଚର ଆସ୍ପିରାଣ୍ଟସ୍ ଯେଉଁମାନେ ସେକେଣ୍ଡ ଫେଜ୍ ବା ସେକେଣ୍ଡ ମେରିଟ୍ ଲିଷ୍ଟକୁ ଅପେକ୍ଷାରେ ଅଛନ୍ତି ଆଣ୍ଡ ତା ସହିତ ଜୁନିୟର ଟିଚର ସିଲେକ୍ସନ୍ ଲିଷ୍ଟରେ ଆସିଥିବା ସମସ୍ତ ଆସ୍ପିରାଣ୍ଟସ୍ମାନଙ୍କ ପାଇଁ ରହିଛି ସବୁଠାରୁ ଏକ ବିଗ୍ ଅପଡ଼େଟ୍ ଯେ ଯେଉଁ ଆଶାୟୀମାନେ ଏବେ ବି ଅପେକ୍ଷାରେ ଅଛନ୍ତି ଯେ କେବେ ସୁଦ୍ଧା ଆପଣଙ୍କର ଜଏନିଂ ଲେଟର୍ ଆସିବ ଆଣ୍ଡ କିଛି ଆଶାୟୀମାନେ ଅପେକ୍ଷାରେ ଅଛନ୍ତି କେବେ ସୁଦ୍ଧା ଆମର ସେକେଣ୍ଡ ଫେଜ୍ ଆସିବ। ତ ନିଶ୍ଚିତ ଭାବରେ ସବୁ ମାମଲା ରୁଜୁ କରୁଛି ଆପଣଙ୍କର ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ଉପରେ। ତ ନିଶ୍ଚିତ ଭାବରେ ଜୁନିୟର ଟିଚର ବାବଦରେ ଆପଣମାନେ ଜାଣିଛନ୍ତି, ପାଖାପାଖି 12ଟିରୁ ଅଧିକ ମାମଲା ହେଇଥିଲା ଏଣ୍ଡ ତା ଭିତରୁ ପାଖାପାଖି 10ଟି ମାମଲାକୁ ମାନ୍ୟବର ହାଇକୋର୍ଟ ବାତିଲ କରିଥିଲେ। ବାକି ଗୋଟେରୁ ଦୁଇଟା ମାମଲା ଥିଲା ଏଣ୍ଡ ତା ମାମଲା ଭିତରେ ଆଜି ଯେଉଁ ମାମଲାଟିର ଶୁଣାଣି ହେଇଛି, ତ ନିଶ୍ଚିତ ଭାବରେ ଆପଣମାନେ ଶୁଣିତେ ପାଇବେ ଯେଉଁ ମାମଲାର ରାୟ ଯେଉଁ ଆସିଛି ଏହା ଆପଣଙ୍କୁ କେତେ ଖୁସି ଦେବ ଏଣ୍ଡ ଯେଉଁ ରାୟଟି ଆସିଛି ଏହା ଆଉ କାହାକୁ କେତେ ଦୁଃଖ ଦେବ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସିଟିଜେନକୁ। ଆଜି ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ଯାହାକି ଆପଣଙ୍କର raw score, normal score, district wise cut off and JTK 20K ଫିଲ୍ଅପ୍କୁ ନେଇ ଯେଉଁ ମାନ୍ୟବର ହାଇକୋର୍ଟରେ ଯେଉଁ କିଛି ଜୁନିୟର ଟିଚର ଆସ୍ପିରାଣ୍ଟସ୍ ମାନେ ଦ୍ୱାରସ୍ଥ ହେଇଥିଲେ ଏଣ୍ଡ ତା'ର ରାୟ ଆଜି ଆପଣଙ୍କର ଆସିଛି। ନିଶ୍ଚିତ ଭାବରେ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଜୁନିୟର ଟିଚରର ରେଜଲ୍ଟ ଆସିଲାଠୁ ଆପଣଙ୍କର ବିବାଦ ଲାଗିଛି। ତ ନିଶ୍ଚିତ ଭାବରେ କିଛି ପକ୍ଷ ଏହାକୁ ଜିଲ୍ଲା ଭିତ୍ତିକ ଭାବି ତାଙ୍କର ଆଡ଼ଭୋକେଟ୍ ଯୋଗାଡ଼ କରି ସେମାନେ ତାଙ୍କ ବାଟରେ, ଆଉ କିଛି ପକ୍ଷ, I mean government, ତାଙ୍କର ଏଜି ଆଡ଼ଭୋକେଟ୍ ଜେନେରାଲକୁ ଧରିକି ତାଙ୍କ ୱେରେ ତାଙ୍କ ରିଜଲ୍ୟୁସନ୍ ଠିକ୍ ଅଛି। ତ ନିଶ୍ଚିତରେ ୟା ଭିତରେ ୟା ତ ଯାହାକି କେସ୍ରେ ତ ମାମଲା ଅଲରେଡ଼ି ଚାଲିଛି, ଯାହାକି ରାୟ ଆପଣଙ୍କ ସରିଯାଇଛି ଆଣ୍ଡ ଅର୍ଡ଼ର ଆସିନାହିଁ। କିନ୍ତୁ ଏହା ଭିତରେ ଆଉ ଗୋଟେ ମାମଲା, ଯେଉଁ ମାମଲାର ଆପଣଙ୍କ ରାୟ ଆଜି ଆସିଛି ଜୁନିୟର ଟିଚର ବାବଦରେ। କିଛି ଆସ୍ପିରାଣ୍ଟସ୍ ମାନେ ଆପଣମାନେ ଏଇଟା ଦେଖିଥିବେ, କିଛି ଦିନ ପୂର୍ବରୁ ଅଲରେଡ଼ି ଆପଣଙ୍କର ହ୍ୱାଟ୍ସଅପ୍, ଟେଲିଗ୍ରାମ ଏମିତି ଗୋଟେ ଫଟୋ ଭାଇରାଲ୍ ହେଉଥିଲା, ଯେଉଁଥିରେ କି ଲେଖା ହେଇଥିଲା 6/2/2024ରେ ଜୁନିୟର ଟିଚର ଭର୍ତ୍ତିରେ ହୋଇଥିବା ଅନିୟମିତ ବିରୁଦ୍ଧରେ ଗୋଟେ କେସ୍ ହେଇଥିଲା ଆଣ୍ଡ ସେ କେସ୍ର ଆଜି ଶୁଣାଣି ଅଛି ଆଣ୍ଡ ଫାଇନାଲି ଆପଣଙ୍କର ସେ କେସ୍ରେ ଶୁଣାଣି ଆଜି ହେଇସାରିଛି ଆଣ୍ଡ ସେଇ ଶୁଣାଣି କ'ଣ ମୁଁ ଆପଣଙ୍କୁ ଜଣାଉଛି। ତ ପ୍ରଥମତଃ ଶୁଣାଣିକୁ ଜାଣିବା ପୂର୍ବରୁ ଆମେ ଦେଖିବା ଯେଉଁ ଆସ୍ପିରାଣ୍ଟସ୍ ମାନେ କିଛି କିଛି ମାର୍କରୁ କଟିଯାଇଥିଲେ ମେରିଟ୍ ଲିଷ୍ଟରୁ, ସେମାନେ ଯେଉଁ ଅଭିଯୋଗ କରିଥିଲେ ସେ ଅଭିଯୋଗଟି କ'ଣ। ପ୍ରଥମ ଅଭିଯୋଗ ଯେ ଆମେ ଦେଖିତେ ପାଇବା ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେଉଁ ଆସ୍ପିରାଣ୍ଟସ୍ ମାନେ ଅଭିଯୋଗ କରିଥିଲେ ବା ଏ ନେଇକି ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ, ପ୍ରଥମ ଅଭିଯୋଗ ଦେଖିବା ଯେ ସେମାନଙ୍କର ର ସ୍କୋର କେତେ ଆଣ୍ଡ ନର୍ମାଲାଇଜ୍ ସ୍କୋର କେତେ, ଆଫ୍ଟର ନର୍ମାଲାଇଜେସନ୍ ପ୍ରୋସେସ୍ ତାଙ୍କର ର ସ୍କୋର କେତେ, ନର୍ମାଲାଇଜେସନ୍ କେତେ। ସେକେଣ୍ଡରେ ଆମେ ଯଦି ଦେଖିବା ତାଙ୍କର ଥିଲା ଯେ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ କେତେ, ଡିଷ୍ଟ୍ରିକ୍ଟ ୱାଇଜ୍ର ବା ଷ୍ଟେଟ୍ ୱାଇଜ୍ କଟଅଫ୍ କେତେ ନିଶ୍ଚିତ ଭାବରେ ଆଣ୍ଡ ନର୍ମାଲାଇଜେସନ୍ର ଫର୍ମୁଲା କ'ଣ, ଏଇସବୁ ବାବଦକୁ ନେଇ ଆପଣଙ୍କର ହେଇଥିଲା। ତା ସହିତ ବି କେସ୍ ହେଇଥିଲା ଯେ 20K ଫିଲ୍ଅପ୍କୁ ନେଇ ଏ ବାବଦକୁ ମଧ୍ୟ ସେମାନେ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ତ ନିଶ୍ଚିତ ଭାବରେ ଆଜି ଯେଉଁ ରାୟ ଆସିଛି ନିଶ୍ଚିନ୍ତ ଭାବରେ ସବୁଠାରୁ ଗୋଟେ ବଡ଼ ଖବର ଯିଏକି ରହିଛି ଯେ କି ଏ ଯେଉଁ ବାବଦରେ ଆପଣଙ୍କର ଜୁନିୟର ଟିଚର ବାବଦରେ ଏଇସବୁ କଣ୍ଟେଣ୍ଟକୁ ନେଇ ଯେଉଁ କେସ୍ ହେଇଥିଲା ଏହାକୁ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ହାଇକୋର୍ଟ, I mean ମାନ୍ୟବର ବିଚାରପତି ଖାରଜ କରିଛନ୍ତି। କାରଣ ଏଇ ଯେଉଁ କେସ୍ଟି ହେଇଛି ଏ କେସ୍କୁ ଖାରଜ କରାଯାଇଛି, I mean ବାତିଲ କରାଯାଇଛି। ଏ କେସ୍ଟି ଜୁନିୟର ଟିଚର ବାବଦରେ ଯାହା ବି ହେଇଛି ନିଶ୍ଚିନ୍ତ ଭାବରେ ଭିତ୍ତିହୀନ, ଯାହାକି ଏ କେସ୍କୁ ବାତିଲ କରିଛନ୍ତି ମାନ୍ୟବର ହାଇକୋର୍ଟ। ତ ନିଶ୍ଚୟ ଆପଣମାନେ ଜାଣିଛନ୍ତି ୟା ପୂର୍ବରୁ ଆପଣଙ୍କର 12ଟିରୁ ଅଧିକ ମାମଲା ହେଇଥିଲା ଆଣ୍ଡ ପାଖାପାଖି 10ଟି କେସ୍କୁ ମାନ୍ୟବର ହାଇକୋର୍ଟ ବାତିଲ କରିଦେଇଥିଲେ। ବାକି ଯେଉଁ ଦୁଇଟା ମାମଲା ଥିଲା, ଗୋଟେ ମାମଲା ଥିଲା ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଭାର୍ସେସ୍ ଷ୍ଟେଟ୍ ମେରିଟ୍କୁ ନେଇକି ଆଣ୍ଡ ବାକି ଯେଉଁ ମାମଲା ଥିଲା ଟପ୍ 20K fill up and ଆପଣ ଅଗରା ବଗରା ଯାହା ବି ଥିଲା ନର୍ମାଲାଇଜ୍ ସ୍କୋର। ଏଇ ଯେଉଁ ନର୍ମାଲାଇଜ୍ ସ୍କୋର ଆଜିର ଶୁଣାଣି ଥିଲା ଆପଣଙ୍କର ଆଜିକା ଡେଟ୍ରେ 6/2/2024ରେ ଥିଲେ, ଯାହାକୁ ମାନ୍ୟବର ହାଇକୋର୍ଟ ସମ୍ପୂର୍ଣ୍ଣ ଭାବରେ ଖାରଜ, I mean ବାତିଲ କରିଛନ୍ତି, I mean dispose କରିଛନ୍ତି। ଏ କେସ୍ଟି ଭିତ୍ତିହୀନ। ନିଶ୍ଚିତ ଭାବରେ ଯେଉଁମାନେ କେସ୍ କରିଥିଲେ ନିଶ୍ଚିତ ଭାବରେ ରେଜଲ୍ଟ ଆପଣ ଜାଣିପାରିବେ ଯେ ଯେଉଁ ଜୁନିୟର ଟିଚରର ସମ୍ପୂର୍ଣ୍ଣ ଭର୍ତ୍ତି କିମ୍ବା ଜୁନିୟର ଟିଚରରେ ଆପଣଙ୍କର କଟଅଫ୍, ଜୁନିୟର ଟିଚରରେ ନର୍ମାଲାଇଜ୍ ସ୍କୋର, ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଡିପେଣ୍ଡ କରେ। ଏଇଟା ଯେହେତୁ ଏକ୍ଜିକ୍ୟୁଟିଭ୍ କଥା, ତ ମାନ୍ୟବର ସରକାରଙ୍କ ଉପରେ ଡିପେଣ୍ଡ କରେ ସେ 20K fill up କରିବେ କି 20K fill up କରିବେନି। ନିଶ୍ଚୟ ବ୍ୟବସ୍ଥାପିକା କାମ, ସେମାନେ କେଉଁ ଆସ୍ପିରାଣ୍ଟସ୍ ବୟସ କେତେ ରଖିବେ ବା ସାଲେରୀ କେତେ ହେବ, ଏ ରିଲେଟେଡ଼୍ ଆପଣ କେସ୍ କରିହୁଏନି। ଯଦି ଯେଉଁମାନେ ବି କେସ୍ କରିଛନ୍ତି ତାହାକୁ ବାତିଲ କରାଯାଇଛି। ନିଶ୍ଚିତ ଭାବରେ ଏହା ଥିଲା ଆଜିର ଇନଫର୍ମେସନ୍, ଆପଣ ଜାଣିପାରିଲେ। କିନ୍ତୁ ଆମେ ଯଦି ଦେଖିବା ଡିଷ୍ଟ୍ରିକ୍ଟକୁ ଷ୍ଟେଟ୍କୁ ନେଇ ଯେଉଁ ଆପଣଙ୍କର କେସ୍ଟି ହେଇଥିଲା ମାନ୍ୟବର ହାଇକୋର୍ଟରେ, ଯେଉଁ ଆସ୍ପିରାଣ୍ଟସ୍ ମାନେ କିଛି କିଛି ମାର୍କ ପାଇଁ, ଗୋଟେରୁ ଦୁଇ ମାର୍କ ପାଇଁ କଟିଯାଇଥିଲେ, ସେମାନେ ମାନ୍ୟବର ହାଇକୋର୍ଟରେ ଦ୍ୱାରସ୍ଥ ହେଇଥିଲେ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍କୁ ନେଇ। ନିଶ୍ଚିତ ଭାବରେ ତାହାର ହିୟରିଂ ଆପଣଙ୍କ 18ରେ ଥିଲା, ପରବର୍ତ୍ତୀ ସମୟରେ 24ରେ ଥିଲା ଆଣ୍ଡ ପରବର୍ତ୍ତୀ ସମୟରେ 31ରେ ଥିଲା। 31ରେ ଆପଣଙ୍କ ରାୟ ସରିଛି, ବାକି ଭର୍ଡିକ୍ଟ, I mean ରାୟକୁ ଅପେକ୍ଷା, I mean ଅର୍ଡ଼ରକୁ ଅପେକ୍ଷା, ଯାହାକି ଆଜିକାଲି ଭିତରେ ଆସିବାର ଥିଲା। ତ।
ତ ନିଶ୍ଚୟ ଯାହା ଶୁଣାଯାଉଛି, 2ରୁ 3 ଦିନ ଭିତରେ ହିଁ ଆପଣଙ୍କର ଭର୍ଡିକ୍ଟ, I mean order ଆସିଯିବ। ତାପରେ ଆପଣ ଯେମିତି ରିକ୍ରୁଟମେଣ୍ଟ ପ୍ରକ୍ରିୟା ସ୍ମୁଥଲି ଚାଲିଥିଲା, ସବୁକିଛି ସ୍ମୁଥଲି ଚାଲିଥିଲା, ସେମିତି ସ୍ମୁଥଲି ଚାଲିବ। ଅଲରେଡ଼ି ସବୁ ଜିଲ୍ଲାର ରିଜେକ୍ସନ୍ ଲିଷ୍ଟ ଆସିସାରିଛି, କେବଳ ଆପଣଙ୍କର ମାଲକାନଗିରି ଜିଲ୍ଲାରେ ଛାଡ଼ିକି। ତ ନିଶ୍ଚୟ ଏଇଠୁ ଆପଣ ବୁଝିପାରୁଥିବେ ଯେ କିଏ ୱିନ୍ କରିବ। ଯଦି ସରକାର ୱିନ୍ ନ କରିବାର ଥାନ୍ତା, ତାହେଲେ ସବୁ ଜିଲ୍ଲାରେ ରିଜେକ୍ଟ ଲିଷ୍ଟ ଆସିନଥାନ୍ତା। ତ ନିଶ୍ଚୟ ଯାହା କେଉଁଠି ନା କେଉଁଠି ଆମକୁ ଗୋଟେ ପଜିଟିଭ୍ ଲାଗୁଛି ନା ଷ୍ଟେଟ୍ ମେରିଟ୍ ୱିନ୍ କରିପାରେ। କିନ୍ତୁ ଆଜିର ଯେଉଁ ଆପଣଙ୍କର କେସ୍ଟି ହେଇଥିଲା, ମାମଲା ରୁଜୁ ହେଇଥିଲା, ସେ ମାମଲାକୁ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ହାଇକୋର୍ଟ ଖାରଜ କରିଛନ୍ତି। ଫ୍ରେଣ୍ଡସ୍, ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯାହା ବି ଆପଣଙ୍କ ଯାହା ବି ପିଟିସନ୍ ଜାହିର କରୁଛନ୍ତି ବା ଯାହା ବି କେସ୍ କରୁଛନ୍ତି, ତ ଭ୍ୟାଲିଡ଼ କେସ୍ କରନ୍ତୁ। ଯେମିତିକି ଆପଣଙ୍କର ଜୁନିୟର ଟିଚରରେ ଆପଣ ଡିଷ୍ଟ୍ରିକ୍ଟ ଷ୍ଟେଟ୍କୁ ନେଇ ପିଲାମାନେ କିଛି କନଫ୍ୟୁଜନ୍ ଥିଲେ। ସେଇ କନଫ୍ୟୁଜନ୍ରେ ଆପଣଙ୍କର ଓସେପା ଟ୍ରାଏ କରିଥିଲା, ଆପଣଙ୍କର ଜେଟିର ସେଲ୍ ଖୋଲିକି ଓସେପା ମାଧ୍ୟମରେ। ଆଣ୍ଡ ଯେଉଁ ପିଲାମାନେ ଯାଇକି ସେଠି ବୁଝିକି ଆସନ୍ତି, ସେଭଳି ସେମାନେ ଫର୍ମ ପକାଇଛନ୍ତି। ଆଣ୍ଡ କିଛି ପିଲା ଅଛନ୍ତି ଯେଉଁମାନେ ବୁଝିଲା ପରେ ବି କନଫ୍ୟୁଜନ୍ ରହିଥିଲା, ସେମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ପକାଇଥିଲେ। ଆଣ୍ଡ ତାଙ୍କୁ ଫିଲ୍ ହେଲା କି ନା ଆମ ପ୍ରତି ଅନ୍ୟାୟ ହେଇଛି, ଆଣ୍ଡ ସେମାନେ ମାନ୍ୟବର ହାଇକୋର୍ଟରେ ଦ୍ୱାରସ୍ଥ ହେଇଛନ୍ତି। ଠିକ୍ ଅଛି, ସେମାନେ ତାଙ୍କର ପ୍ରୋବ୍ଲେମ୍ ହେଇଛି, ସେମାନେ ଦ୍ୱାରସ୍ଥ ହୁଅନ୍ତୁ। ଠିକ୍ ସେମିତି ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ସେମାନେ ତାଙ୍କର AG, I mean advocate general ତାଙ୍କ ବାବଦରେ ଲଢ଼ୁଛନ୍ତି। କିନ୍ତୁ ପରସ୍ପର ମଧ୍ୟରେ ମାନେ ପରସ୍ପରକୁ ଆକ୍ଷେପ କରି କହିବା, ଏଇଟା ଆଦୌ ଭଲ କଥା ନୁହେଁ। ଦେଖନ୍ତୁ, ଯେଉଁମାନେ ସିଲେକ୍ସନ୍ ଲିଷ୍ଟରୁ କିଛି କିଛି ମାର୍କ ପାଇଁ କଟିଯାଇଛନ୍ତି, ତାଙ୍କର ଆଡ଼ଭୋକେଟ୍ ତାଙ୍କ ପାଇଁ ଲଢ଼ୁଛନ୍ତି, ପ୍ରୟାସ କରୁଛନ୍ତି କିପରି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ଆଣ୍ଡ ମାନ୍ୟବର ହାଇକୋର୍ଟ ମାନେ ଓଡ଼ିଶା ସରକାରଙ୍କର ଯେଉଁ ଏଜି, ତାଙ୍କ ପ୍ରୋସେସର ରିଜଲ୍ୟୁସନ୍ ଯେଉଁ ଠିକ୍ ଅଛି, ସେଇ ଅନୁସାରେ ରିକ୍ରୁଟମେଣ୍ଟ ପ୍ରକ୍ରିୟା ହେଇଛି। ସିଏ କେମିତି ତାଙ୍କ ରାୟ ସମ୍ପର୍କରେ ସେମାନେ ଅଛନ୍ତି। ଏଠି ସରକାର ଭାର୍ସେସ୍ ମାନେ ଅଦର ପାର୍ଟିର ଆଡ଼ଭୋକେଟଙ୍କ ଭିତରେ କମ୍ପିଟିସନ୍ ବା ଚାଲିଛି ଲଢ଼େଇ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ପିଲାମାନେ ନିଜ ନିଜ ଭିତରେ ଗୋଟେ ଆକ୍ଷେପ କରୁଛନ୍ତି, ଏଇଟା ଆଦୌ ଭଲ କଥା ନୁହେଁ ସାଙ୍ଗମାନେ। କୋର୍ଟ, ମାନ୍ୟବର ହାଇକୋର୍ଟ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଯଦି କହିବେ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ମାନ୍ୟବର ହାଇକୋର୍ଟ ଯଦି ବିଚାର କରିବେ ନା ରିଜଲ୍ୟୁସନ୍ ଯାହା ଅଛି ସେଇ ଅନୁସାରେ ହିଁ ରିକ୍ରୁଟମେଣ୍ଟ ହେଇଛି, ତାହେଲେ ସେୟା ହିଁ ହେବ। ଏଠି ଆପଣମାନେ ଆପଣମାନଙ୍କ ଭିତରେ ପରସ୍ପର ଝଗଡ଼ା କରି କିଛି ଲାଭ ହେବନି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି କିଛି କରନ୍ତୁନି। ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଆପଣଙ୍କ ଯେଉଁ ବାରମ୍ବାର ଡିସ୍ପୋଜ୍ କରୁଛନ୍ତି କେସ୍କୁ ଜେଟିଏସ୍ ବାବଦରେ, ତ ରିକ୍ୱେଷ୍ଟ ଆପଣଙ୍କୁ କରୁଛି, ଆପଣ ଦେଖନ୍ତୁ, ଯଦି ବି ସିଲେକ୍ସନ୍ ଏଠି ହୁଏ, ଯଦି ବି 20,000 ସମ୍ପୂର୍ଣ୍ଣ ଫିଲ୍ଅପ୍ ହୁଏ, ତାହେଲେ 20,000 ପିଲା ହିଁ ଚାକିରି ପାଇବେ। କିନ୍ତୁ ଜେଟିଏସ୍ରେ ଯେଉଁ ବାକି 80,000 ପିଲା ରହିଲେ, ଇଏ କ'ଣ କରିବେ? ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭିତରେ ଯେଉଁ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଛି, ତା ପାଇଁ 80,000 ପିଲାମାନେ ଅସ୍ତବ୍ୟସ୍ତ ହେଇଗଲେଣି। କେବେ ଆସିବ ଜୁନିୟର ଟିଚରର ସେକେଣ୍ଡ ଫେଜ୍, କେବେ ଆସିବ, କେବେ ଆସିବ ଓଟେଟ୍? ତ ନିଶ୍ଚୟ ଯେହେତୁ ଏ ମାମଲା ଆପଣଙ୍କର ସଲ୍ଭ ହେଇନାହିଁ, ସେଥିପାଇଁ ସେ ଫେଜ୍ ଆସିପାରୁନି। ତ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେଉଁମାନେ ବି କେସ୍ କରିଥିଲେ, ଯେଉଁମାନେ ବି ମାନ୍ୟବର କୋର୍ଟରେ ଦ୍ୱାରସ୍ଥ ହେଇଥିଲେ, ଆପଣଙ୍କୁ ମାନ୍ୟବର ହାଇକୋର୍ଟରେ ଆପଣଙ୍କ ରାୟ ଦେଇଦେଇଛନ୍ତି। ଆଣ୍ଡ ପରବର୍ତ୍ତୀ ସମୟରେ ଏହାକୁ ଅଧିକ ଲିଙ୍ଗରିଂ କରନ୍ତୁନି, ଏତିକି ରିକ୍ୱେଷ୍ଟ କରୁଛି। କାରଣ ଆଗାମୀ ଦିନରେ ଯଦି ନୂଆ ପୋଷ୍ଟ ଆସିବା ପାଇଁ ଚାହୁଁଛି, ତ ସେଥିରେ ବାଧା ସୃଷ୍ଟି ହେଉଛି। ତ ନିଶ୍ଚୟ ସମସ୍ତଙ୍କୁ ରିକ୍ୱେଷ୍ଟ, ସେ କେସ୍କୁ ଲିଙ୍ଗରିଂ କରନ୍ତୁନି। ଯଦି ଜିଲ୍ଲା ହେଉଛି ହଉ, ଯଦି ରାଜ୍ୟ ହେଉଛି ହଉ, ଆଣ୍ଡ ମାନେ ବେକାରଟାରେ ଯାହା ପାରି ତା କେସ୍ କରିକି ଏହାକୁ ଲିଙ୍ଗରିଂ କରାଯାଉଛି। ତ ନିଶ୍ଚୟ ଭାବରେ ସମସ୍ତଙ୍କୁ ରିକ୍ୱେଷ୍ଟ, ଆଗାମୀ ଦିନରେ ସେକେଣ୍ଡ ଫେଜ୍ ଆସିବାକୁ ଯାଉଛି, ତ ବହୁତ ହୋପ୍ ଅଛି ଆସିବ। ଯଦି ଆର୍ଏସ୍ଟିରେ ଲଗାତାର ଚାରିଟା ଫେଜ୍ ଆସିଛି, କାହିଁକି ଜୁନିୟର ଟିଚର ଆସିବନି? ଯେତେ ଶୀଘ୍ର କେସ୍ ମ୍ୟୁଚୁଆଲ୍ ହେବ, ସେତେ ଶୀଘ୍ର ଆପଣ ସେକେଣ୍ଡ ଫେଜ୍ ଆସିବ। ତ ନିଶ୍ଚୟ ଆଜି ପାଇଁ ଭିଡ଼ିଓ ଏତକ। ଆଣ୍ଡ ଭିଡ଼ିଓଟି ମୋଟ ସେୟାର କରିବେ। Thanks for watching.